ଅକ୍ଟୋବର ମାସରେ ସାରା ଦେଶରେ ଖାଦ୍ୟ ସାମଗ୍ରୀର ଦରଦାମ କମ୍ ହୋଇଥାଏ। ଫଳରେ ଖୁଚୁରା ମୁଦ୍ରାସ୍ଫୀତି ହାର 4.87 ପ୍ରତିଶତକୁ ହ୍ରାସ ପାଇଥାଏ। କିନ୍ତୁ ଏହି ସମୟରେ ଓଡ଼ିଶାର ମୁଦ୍ରାସ୍ଫୀତି ହାର ଜାତୀୟ ହାରଠାରୁ ଅଧିକ, ଅର୍ଥାତ୍ ଓଡ଼ିଶାର ମୁଦ୍ରାସ୍ଫୀତି ହାର 6.47% ରହିଛି। ଏକ ରିପୋର୍ଟ ଅନୁସାରେ ରାଜ୍ୟର ଗ୍ରାମାଞ୍ଚଳରେ ଖୁଚୁରା ମୁଦ୍ରାସ୍ଫୀତି ହାର 6.28% ଥିବାବେଳେ ସହରାଞ୍ଚଳରେ 6.96% ରହିଛି। ଏଥିରୁ ଏହା ସ୍ପଷ୍ଟ ହେଉଛି ଯେ ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳ ଦରଦାମ ଚିନ୍ତା ଅଧିକ ରହିଛି। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଓଡ଼ିଶାର ଖୁଚୁରା ମୁଦ୍ରାସ୍ଫୀତି ହାର ସାରା ଦେଶରେ ସର୍ବାଧିକ ରହିଛି। ଓଡ଼ିଶା ସହ ଆଉ ଦୁଇ ରାଜ୍ୟ ମଧ୍ୟ ରହିଛି, ଯାହାର ମୁଦ୍ରାସ୍ଫୀତି ହାର 6 ପ୍ରତିଶତରୁ ଅଧିକ। ସେହି ରାଜ୍ୟ ଦୁଇଟି ହେଲେ ରାଜସ୍ଥାନ ଓ ହରିୟାଣା। ଓଡ଼ିଶାରେ ନଭେମ୍ବର ମାସରେ ବିଭିନ୍ନ ପନିପରିବାର ଦରଦାମ ଅପେକ୍ଷାକୃତ ମହଙ୍ଗା ରହିଛି। ଯେମିତିକି ରାଜଧାନୀ ଭୁବନେଶ୍ୱରରେ ଖୁଚୁରା ବଜାରକୁ ଦେଖିଲେ ଆଳୁ କେଜି 20 ଟଙ୍କା ରହିଛି। ସେହିପରି ପିଆଜର ଦାମ 60 ଟଙ୍କା, ଟମାଟୋ 40 ଟଙ୍କା, ବାଇଗଣ କେଜି 40 ଟଙ୍କା, କଖାରୁ 20 ଟଙ୍କା, ପୋଟଳ 50 ଟଙ୍କା, କଲରା 60 ଟଙ୍କା ଓ ଫୁଲକୋବି 50 ଟଙ୍କା ଥିବାବେଳେ ବନ୍ଧାକୋବି କେଜି ପିଛା 40 ଟଙ୍କା ରହିଛି। ବର୍ତ୍ତମାନ ରାଜ୍ୟରେ ପିଆଜ ଓ ଟମାଟୋର ଦରଦାମ ଉପରମୁହାଁ ହୋଇ ରହିଛି। ଏବେ କାର୍ତ୍ତିକ ମାସ ଚାଲୁଥିବାରୁ ଅଧିକାଂଶ ଲୋକେ ନିରାମିଷ ଭୋଜନ କରୁଛନ୍ତି। ଏପଟେ ପନିପରିବାର ଦାମ ଉଚ୍ଚା ଥିବାରୁ ରୋଷେଇ ବଜେଟ୍ ଉପରେ ପ୍ରଭାବ ସୃଷ୍ଟି କରୁଛି, ଯାହା ଗ୍ରାହକଙ୍କ ମନରେ ଏକ ଅସନ୍ତୋଷ ଭାବ ପ୍ରକାଶ ପାଉଛି।
ପିଆଜ ଆପଣଙ୍କୁ କିଲେ ନେଲେ 65 ଟଙ୍କା ପଡ଼ୁଛି, ଅଦା କିଲେ ନେଲେ 120 ଟଙ୍କା ପଡ଼ୁଛି, ରସୁଣ 200 ଟଙ୍କା କିଲୋ। ପରିବା ରେଟ୍ କମିବ ବୋଲି ସେମିତି କିଛି ନାହିଁ। ଗୋଦାମ ବାଲା ଯାହା ବିକୁଛନ୍ତି ଆମେ କିଣୁଛୁ, କିଣିଲା ପରେ ଆମେ 2-5 ଟଙ୍କା ରଖିକି ବିକୁଛୁ। କ'ଣ ପାଇଁ ସେଗୁଡ଼ା ତ ଆମେ କହିପାରିବୁନୁ, ଆମେ ତ ବେପାରୀ ଲୋକ। ସେଗୁଡ଼ା ରେଟ୍ କମିବା ବଢ଼ିବା ସେ ଗୋଦାମ ବାଲାଙ୍କ ଉପରେ ନିର୍ଭର କରେ।
ବର୍ତ୍ତମାନ ଆଜି ଟିକେ ରେଟ୍ ଉଞ୍ଚା ଅଛି ସବୁ। ବର୍ତ୍ତମାନ ଆଜି କଲରା ବିକା ହେଉଛି 50 ଟଙ୍କା, ସାରୁ 40 ଟଙ୍କା ବିକା ହେଉଛି। ଆମର ସିମଳା 60 ଟଙ୍କା, କଲରା 50, ବିଟ୍ 30 ଟଙ୍କା, ଗାଜର 40 ଟଙ୍କା। ବର୍ତ୍ତମାନ କାଳୀ ପୂଜା କଲିକତା ଗାଡ଼ି ଆସିପାରୁନି। କାଲକାଟାରୁ ମାଲଟା ଆସିଲେ ରେଟ୍ଟା ଟିକେ କମ୍ ହୁଏ। ସିଆଡ଼ୁ ମାଲ ଆସିପାରୁନି ନା, କାଳୀ ପୂଜାକୁ ଗାଡ଼ି ଆସିପାରୁନି, ସେଇ ଯୋଗୁଁ ରେଟ୍ଟା ଟିକେ ଅଧିକ ଅଛି। ଆଉ କାଲକାଟା ମାଲ ପଶିଲେ ରେଟ୍ଟା କମ୍, ମାଲ ଆସିପାରୁନି ଗାଡ଼ି, ସେଇ ଯୋଗୁଁ।
ଶୀତ ଦିନରେ ପରିବା କମିବା କଥା, ପରିବା ଟିକେ ଏଇନେ ଆସିନି, ଟିକେ ୟା ପରେ ପରିବା ସବୁ ବାହାରି ଗଲାଣି। ଏଥର ଆସିବ, ଏଥର ଗୋଟେ ଗୋଟେ। ଆଉ ଶାଗ ତ ବର୍ତ୍ତମାନ ଏଇନେ 2 ଟଙ୍କା କିଣା ହେଉଛି, 2.5 ଟଙ୍କା 3 ଟଙ୍କା ବିକ୍ରି। ଆଉ ସବୁ ପରିବା ନୂଆ ନୂଆ ସବୁ ବାହାରୁଛି ଏଇନେ, ତାପରେ ବାହାରିଲା ପରେ ସବୁ କମିଯିବ ଏଇନେ। ଆଉ ଶୀତ ପଡ଼ିନି, ଶୀତ ଏବେ ଶୀତ ପଡ଼ିଲା ପରେ ଆସ୍ତେ ଆସ୍ତେ ବାହାରିବ। ଆଉ ହଁ, କମେ ତ ଶୀତ ପଡ଼ିନି, ଶୀତ ପଡ଼ିଲା ପରେ ମାଲ ବାହାରିନି ଏଇନେ। ଧାନ ଚାଷ ଏଇନେ ହେଉଛି, କଟାକଟି ସରିଲା ପରେ ସବୁ ବାହାରିବ ଏବେ ପରିବା।
ତ କିନ୍ତୁ ରେଟ୍ ଚାଲିଛି ନା, କାର୍ତ୍ତିକ ମାସ ପାଇଁ ଟିକେ ରେଟ୍ ହେଇଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।